ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଙ୍କର ଦାସ, ଦଶମ ଶ୍ରେଣୀର ଛାତ୍ର। ମୋ ଗୁରୁଜୀ ନବ କୁମାର ଦାସଙ୍କ ଲିଖିତ ଏକ କ୍ଷୁଦ୍ର ଶିଶୁ କବିତା ମାଟି ମା ମୋର ଆବୃତ୍ତି କରିବାକୁ ଯାଉଛି। ଆସନ୍ତୁ ଶୁଣିବା କବିତାଟି ମାଟି ମା ମୋର। ତୁମର ଜନନୀ ମୁଁ ତୋର ସନ୍ତାନ, କୂଳରେ ଧରିଛୁ ମତେ, ଆହା କୂଳରେ ଧରିଛୁ ମତେ। କେଡ଼େ ସରାଗରେ ବାପରେ ଧନରେ କହି ଗେଲ କରୁ କେତେ, ଆହା କହି ଗେଲ କରୁ କେତେ। ଖଞ୍ଜି ଦେଇଅଛୁ ସବୁଜ କାନନେ ମିଠା କୁଳି ଫଳ ଯେତେ, ଆହା ମିଠା କୁଳି ଫଳ ଯେତେ। କୁସୁମ ବାସ୍ନାରେ ବାୟୁମଣ୍ଡଳରେ ମହକୁ ମଳୟ ସେତେ, ଆହା ମହକୁ ମଳୟ ସେତେ। ତୋ ଗର୍ଭ ଚିରିଲେ ମଣି ମୁକ୍ତାମାନ ଚକମକ କରୁଥାଇ, ଆହା ଚକମକ କରୁଥାଇ। ନାନାଦି ରକମ ତୈଳର ସନ୍ଧାନେ ମୋ ଦେଶ ବିକାଶ ହୋଇ, ଆହା ମୋ ଦେଶ ବିକାଶ ହୋଇ। ତୋର ପାଇଁ ମାଗ ନଦ ନଦୀ ତଟ ପର୍ବତ ପ୍ରକୃତି ଯାହା, ମାଗ ପର୍ବତ ପ୍ରକୃତି ଯାହା। ନଭମଣ୍ଡଳର ନୀଳିମାକୁ ନେଇ ଆନନ୍ଦେ କରନ୍ତି ଆହା, ଆହା ଆନନ୍ଦେ କରନ୍ତି ଆହା। କଳା ବାଦଲରୁ ଚପଳା ଚଚାରେ ବର୍ଷା ରାଣୀ ଝରି ପଡ଼େ, ଆହା ବର୍ଷା ରାଣୀ ଝରି ପଡ଼େ। ବେଙ୍ଗ ବେଙ୍ଗୁଲି ଯେ ସାରୁ ବୁଦା ମୂଳେ କଟର କେରଡ଼ି ଛାଡ଼େ, ଆହା କଟର କେରଡ଼ି ଛାଡ଼େ। ତୋର ପାଇଁ ମାଗ ମୋ ଦେଶ ସୈନିକ ଧନ୍ୟ ହୁଏ ସବୁଦିନ, ମାଗ ଧନ୍ୟ ହୁଏ ସବୁଦିନ। ଶତ୍ରୁ ଆଗେ ଲଢ଼ି ଜୀବନକୁ ଦେଇ ରଖିଯାଏ ତୋର ନାମ, ମାଗ ରଖିଯାଏ ତୋର ନାମ। ତୋର ସହିବାର ଗୁଣଟିକୁ ଦେଖି ଧନ୍ୟ ହେଲୁ ଆମେ ମା, ମାଗ ଧନ୍ୟ ହେଲୁ ଆମେ ମା। ତୋହରି ଯତନ ନବୁ ଆମ୍ଭେମାନେ, କରିବୁ ସୁନ୍ଦର ଗାଁ, ମାଗ କରିବୁ ସୁନ୍ଦର ଗାଁ, ମାଗ କରିବୁ ସୁନ୍ଦର ଗାଁ। ଧନ୍ୟବାଦ।